ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ହାତୀଖଣା ଡ୍ୟାମ୍। ସବୁଜ ବନାନୀ ପାହାଡ଼ ଘେରା ଭିତରେ ଲୁଚି ରହିଛି ହାତୀଖଣା ଡ୍ୟାମ୍। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ରଘୁବେଡ଼ା ଗାଁଠାରେ ରହିଛି ହାତୀଖଣା ଡ୍ୟାମ୍। ଏହି ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ରମଣୀୟ। ଏହି ଡ୍ୟାମ୍ର ଗୋଟିଏ ପାର୍ଶ୍ୱରେ ଠାକୁରାଣୀ ପାହାଡ଼ ଶୋଭା ପାଉଥିବା ବେଳେ ଅନ୍ୟପଟେ ରହିଛି ସୁନ୍ଦର ଏକ ଅଲେଖ ମହିମାଙ୍କ ମଠ। ଏହି ଠାକୁରାଣୀ ପାହାଡ଼ରେ ଏକ ବିରାଟ ଗୁମ୍ଫା ଦେଖିବାକୁ ମିଳିଥାଏ। ଏହି ଗୁମ୍ଫା ଦେଖିବାକୁ ବଣଭୋଜି ସମୟରେ ବହୁ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ହାତୀଖଣା ଡ୍ୟାମକୁ ଲାଗି ରହିଥିବା ବିସ୍ତୀର୍ଣ୍ଣ ଶାଳ ଜଙ୍ଗଲ ରହିଥିବା ବେଳେ ଡ୍ୟାମର ସୌନ୍ଦର୍ଯ୍ୟ ଦେଖି ବଣଭୋଜି କରିବାକୁ ଯାଇଥିବା ଲୋକମାନେ ଆନନ୍ଦରେ ବିଭୋର ହୋଇଯାଇଥାନ୍ତି।
ମୋ ନାଁ ଶ୍ରୀ ପବିତ୍ର ମୋହନ ସିଂହ। ଆଜିକି ପ୍ରାୟ 40 ବର୍ଷ ଉପରେ ହେବ ଏ ହାତୀଖଣା ପ୍ରୋଜେକ୍ଟ ତିଆରି ହେଇଛି। ଏଇଟା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ ସରକାରଙ୍କର ଅଛି, ସେଇ ଡିପାର୍ଟମେଣ୍ଟ ଜରିଆରେ ଏ ହାତୀଖଣା ଡ୍ୟାମ୍ ତିଆରି ହେଲା। ତା ସାଙ୍ଗରେ ଏଠି ସେଇ ସେତେବେଳୁ କି ତା'ର ବର୍ଷେ 2 ବର୍ଷ ପୂର୍ବରୁ ଜଣେ ବାବା ଇଏ ଆସିକିରି ମଠ ସ୍ଥାପନ କରିଛନ୍ତି। ଅଦ୍ୟାବଧି ସେ ବାବା ଅଛନ୍ତି ଆଉ ମଠ ଚାଲିଛି, ଲୋକମାନେ ଆସୁଛନ୍ତି, ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି।
ବଣଭୋଜି ସମୟରେ ସେଠାରେ ଥିବା ବାବା ମଠକୁ ମଧ୍ୟ ଲୋକଙ୍କର ସୁଅ ଛୁଟିଥାଏ। ବାବା ମଠରେ ଥିବା ବଗିଚାରୁ ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳିଥାଏ। ବଣଭୋଜି ସମୟରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଘଟଗାଁ ବ୍ଲକ ତଥା ବ୍ଲକ ବାହାରୁ ମଧ୍ୟ ବହୁ ଲୋକ ଏଠାରେ ବଣଭୋଜି କରୁଥିବାର ଦେଖିବାକୁ ମିଳେ। ବଣଭୋଜି କରିବା ସମୟରେ ଲୋକମାନେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହି ବିଶୁଦ୍ଧ ପାଣି ପାଇଁ ଏକ ନଳକୂପ ବ୍ୟବସ୍ଥା କରିବା ସହ ଏହି ଜାଗାକୁ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଲେ ପର୍ଯ୍ୟଟକ ସୁବିଧା ପାଇପାରନ୍ତେ।
ମହିମା ଅଲେଖ। ଏଇଠି ହେଇଗଲାଣି 50 ବର୍ଷ। 50 ବର୍ଷ ଭିତରେ ତ କାହିଁ ଏଠି କିଛି ଉନ୍ନତି ଆସୁନାହିଁ।
ସୁବିଧା କ'ଣ ଅଛି?
ଅଛନ୍ତି ଆମର ଭକ୍ତ ଗାଁ ଗଣ୍ଡା ମାନଙ୍କରେ ଆସିକରି ଅବଶ୍ୟ ନାମ ଭଜନ କରୁଛନ୍ତି, କିନ୍ତୁ ଉନ୍ନତି ପଥକୁ ଆଉ ବିଶେଷ ଆଗକୁ ଆଉ ଯାଇପାରୁନାହିଁ।
ଏହି ଡ୍ୟାମ୍ ସ୍ଥିତ ମଠର ଭକ୍ତ କହୁଛି। ମୁଁ ସରକାରଙ୍କ ଠାରେ ପ୍ରାର୍ଥନା କରୁଛି ଯେ କହୁଅଛି ଯେ ଏହି ଆମର ପ୍ରାକୃତି ଭରା ତଥା ସୌନ୍ଦର୍ଯ୍ୟ ଭରା ଡ୍ୟାମ୍କୁ ଯଥାବିଧି ଭାବରେ ଉନ୍ନତିକରଣ କରାଯାଇ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପ୍ରଦାନ କରାଯାଉ।
ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ଘଟଗାଁ ବ୍ଲକର ରଘୁବେଡ଼ା ଗ୍ରାମରେ ଥିବା ହାତୀଖଣି ଡ୍ୟାମ୍ ଠାରେ। ଏହି ଡ୍ୟାମ୍କୁ ଲାଗି ରହିଛି ଏକ ବାବା ମଠ। ତା ସହିତ ତା ପାଖକୁ ଲାଗି ରହିଛି ଏକ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଠାକୁରାଣୀ ପାହାଡ଼। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଲାଗେ କି ସତେ ଯେମିତି ପ୍ରକୃତି ମା ଏଠାରେ ବାସ କରିଛନ୍ତି। ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ଦୈନନ୍ଦିନ ବଣଭୋଜି କରିବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରର ଲୋକଙ୍କର ସୁଅ ଛୁଟିଥାଏ। ଏଥରକ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଥିଲେ ମଧ୍ୟ ବହୁ ଲୋକ ଆସୁଥିବାର ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଠାରେ କିଛି ପର୍ଯ୍ୟଟକମାନଙ୍କର ସୁବିଧା ନଥିବାରୁ, ବିଶେଷ କରି ପାନୀୟ ଜଳର ଅସୁବିଧା ଥିବାରୁ ଏଠାରେ ପର୍ଯ୍ୟଟକ ଆସିଲେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ତାଙ୍କୁ ପଡ଼ିଥାଏ। ଯଦି ଏହି ସମସ୍ୟା ଦିଗରେ ସରକାର ସବୁ ହାତକୁ ନିଅନ୍ତେ, ତାହେଲେ ଏହାର ବହୁ ଉନ୍ନତି ହୋଇପାରନ୍ତା। ରଘୁବେଡ଼ା ଗ୍ରାମରୁ, ରଘୁବେଡ଼ା ଗ୍ରାମ, ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।